ହେ, ତାଙ୍କର ଗୋଟେ ଦେଖେଇବା ପାଇଁ ଏଇ କେରାଣ୍ଡି ମଉରାଡ଼ି ଏଇଥିରେ ହାତ ମାରିବେ। ରୋହି ଭାକୁର ଗଲେ କୁଆଡ଼େ? ନରେନ୍ଦ୍ର ମୋଦୀ ଗଲା କୁଆଡ଼େ? ଜିଲ୍ଲା ଯାଇକି ଆମେରିକାରେ ବୁଲୁଛି। ସେ ଇସ୍ତଫା ଦେବା କଥା। ଆଜି ପର୍ଯ୍ୟନ୍ତ ତମେ ସିଗ୍ନାଲ ସିଷ୍ଟମ ଚେଞ୍ଜ କରିପାରିଲନି। ହଜାର ଭଳିଆ ଲୋକ ମରିଗଲେ, 2000 3000 ଲୋକ ଇଞ୍ଜୋର୍ଡ ହେଇଛନ୍ତି। ମଣିପୁର ତ 2 ମାସ ହେଲା ଜଳୁଛି। ସେ କ'ଣ ନରେନ୍ଦ୍ର ମୋଦୀ ଖାଇ ପିଇ ଶୋଉନି? ସେ ଶାହ ଯାଇଥିଲା, କ'ଣ ତା ନଉଟି ପକେଇଲା ମଣିପୁରର? ତେଣୁ ମଣିପୁରର ଜନସାଧାରଣ ଯଦି ଚାହିଁବେ, ଏ ଦଙ୍ଗା ବନ୍ଦ ହବ।
ବାଲେଶ୍ୱରରେ ଚାକିରି, ଘର ପଶ୍ଚିମବଙ୍ଗରେ, କାହିଁ ସେଠି ଗୋଟେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆହେଇପାରିଲା?
ନା, ସେମିତି କିଛି ନାହିଁ। ସାରା ଭାରତ ବର୍ଷରେ ତମେ ରେଳ ଚାକିରି ଭାରତ ଯାକ ତମେ କରିପାରିବ। ଆମ ଲୋକ ବି ବାହାର ରାଜ୍ୟରେ ଅଛନ୍ତି, ତାଙ୍କ ଲୋକ ଅଛନ୍ତି। ସର୍ବଭାରତୀୟ ଚାକିରି ଯୋଉଟା, ଭାରତର ଲୋକ ଏପରି ରହିପାରିବେ, କାଶ୍ମୀରରେ ଯାଇପାରିବେ, କନ୍ୟାକୁମାରୀ, କିଛି ଅସୁବିଧା ନାହିଁ। ସେଗୁଡ଼ା ବେକାରିଆ କଥା। ସିଗ୍ନାଲ ନଥିଲା ଆମର, ଡାଉନ୍ ସିଗ୍ନାଲ, ଆକ୍ସିଡେଣ୍ଟ ହେଲା ମାଲଗାଡ଼ି ସହିତ, ଲୋକ ମରିଛନ୍ତି। ସେ ମୁସଲିମ ଫୁସଲିମ ଗୋଟା ଫିଲିଂ କରିକି ଏଗୁଡ଼ାକ ଗୋଟେ ଆମ ଧର୍ମ ପ୍ରତି ଅପମାନ ହେଉଛି। ମୁସଲିମ ଲୋକ ବି ଭଦ୍ରକ ବାଲେଶ୍ୱର ଲୋକ ବହୁତ ସାହାଯ୍ୟ କରିଛନ୍ତି। ଏଗୁଡ଼ା ବେକାରିଆ କଥା। ମୁସଲମାନଙ୍କୁ ଏଥିରେ ନିନ୍ଦା କରିବା ଉଚିତ ନୁହଁ। ଯିଏ କରୁଛନ୍ତି ଏଗୁଡ଼ାକ ଓଡ଼ିଶାରେ ରହିକି, ବାହାର ରହିକି ଭାରତ ବର୍ଷକୁ ଓଡ଼ିଶାକୁ ଧୋକା ଦେଉଛନ୍ତି ଧର୍ମ ନାଁରେ।
ସିସିଟିଭି କଣ୍ଟ୍ରୋଲ ଲାଗିବା କଥା କି ନାହିଁ ରେଳ ଧାରଣା ଗୁଡ଼ିକ?
ରହିବା କଥା ନା ମ, ଧାରଣାରେ କେତେ ଲଗେଇବ ମ?
ଧାରଣାକୁ
ଷ୍ଟେସନରେ ରହିବା କଥା, ଧାରଣାରେ କେତେ ଲଗେଇବ? କେଡ଼େ ବଡ଼ ଭାରତ ବର୍ଷ, ଇଏ କ'ଣ ଇଏ ହେଇଛି କି ଆମେରିକା, ଇଏ ଜର୍ମାନ, ଏ ଫ୍ରାନ୍ସ, ଏ ବ୍ରାଜିଲ, 3 କୋଟି 4 କୋଟି ଲୋକ। ଆମର ହେଲାଣି 140 କୋଟି ଲୋକ। ଖାଲି ଓଡ଼ିଶାରେ ହେଲାଣି ତମର ବ୍ରାଜିଲରେ ଲୋକ ଯେତିକି, ଜର୍ମାନୀ ଯେତିକି ଲୋକ, ଆମ ଓଡ଼ିଶାରେ ସେତିକି ଲୋକ। ତେଣୁ ଏଗୁଡ଼ାକୁ ଆମେ କାହାକୁ ତୁଳନା କରିବାନି। ଆମେରିକାରେ ଜମି ଅଧିକା, ଲୋକ 40 କୋଟି। ଆମ ଆମେରିକାଠୁ ଜମି କମ୍, 140 କୋଟି ଭାରତ ବର୍ଷରେ। ତେଣୁ କାହାକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ।